2024 ଲାଗି ମେଗା ପ୍ଲାନ୍। ଦିଲ୍ଲୀ ବନାମ କେନ୍ଦ୍ର ସରକାର ମାମଲାରେ ବିରୋଧୀଙ୍କ ରଣନୀତି। ସମ୍ବିଧାନର ସୁରକ୍ଷା ପାଇଁ ବଡ଼ ଆହ୍ୱାନ। ରାଜ୍ୟସଭାରେ ସେମିଫାଇନାଲ ସେଲିବ୍ରେସନ ଲାଗି ପ୍ରସ୍ତୁତ ବିରୋଧୀ। ଦିଲ୍ଲୀରେ ନିଯୁକ୍ତି ଓ ବଦଳିକୁ ନେଇ କେନ୍ଦ୍ର ସରକାର ଆଣିଥିବା ନୂଆ ଅଧ୍ୟାଦେଶକୁ ଚେକ୍ ଦେବା ଲାଗି ଆରମ୍ଭ ହୋଇଛି ଅଭିଯାନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ନିର୍ବାଚିତ ସରକାରକୁ ସୁପ୍ରିମକୋର୍ଟ କ୍ଷମତା ଦେଇଥିବା ବେଳେ କେନ୍ଦ୍ର ସରକାର National Capital Civil Service Authority ଗଠନ କରି ସମ୍ବିଧାନ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ନୀତୀଶ କହିଛନ୍ତି। ସବୁ ବିରୋଧୀ ଏକ ହୋଇ ବିରୋଧ ନ କଲେ ସମ୍ବିଧାନ ବଦଳାଇ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଯଦି ରାଜ୍ୟସଭାରେ ବିଲ୍ କାଟ ଖାଏ, ତେବେ ଧରିବାକୁ ହେବ ବିରୋଧୀଙ୍କ ବିଜୟ। ରାଜ୍ୟସଭାରେ ଏନ୍ଡିଏ ସଦସ୍ୟ ସଂଖ୍ୟା 110, ୟୁପିଏ ସଂଖ୍ୟା 64। ଯଦି ଅନ୍ୟାନ୍ୟ ବିରୋଧୀ ଦଳ ସହମତି ପ୍ରକାଶ କରନ୍ତି, ତେବେ ରାଜ୍ୟସଭାରେ ଏନ୍ଡିଏର ହୋଇପାରେ ପରାଜୟ। ତେଣୁ ଆସନ୍ତା 23ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, 24ରେ ଶିବସେନା ନେତା ଉଦ୍ଧବ ଠାକରେ ଏବଂ 25ରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବେ କେଜ୍ରିଓ୍ବାଲ।
सारे देश में सब लोग एकजुट हों ताकि ये लोग संविधान का भी और किसी भी चीज़ का अपने ढंग से जो इधर से उधर कर रहे हैं और किस तरह का माहौल बन रहा है। आप दिल्ली में इनको लोगों ने किस तरह से बहुमत दिया है और किस तरह से सब तरह से सब लोग साथ हैं और हम लोग इस बात को मानते हैं कि काम कर रहे हैं, बहुत अच्छा काम कर रहे हैं। और उसके बाद सुप्रीम कोर्ट का भी फैसला हो जाए तो राज्य सरकार को जो अधिकार है काम करने का, उस काम को रोक दिया जाएगा। ये सब तो बहुत ही आश्चर्य का विषय है।
नीतीश जी आज आए थे और उनसे काफ़ी डिटेल में चर्चा हुई। उन्होंने पूरी तरह से समर्थन जाहिर किया कि वो हमारे साथ हैं, दिल्ली के लोगों के साथ हैं और दिल्ली के साथ जो अन्याय किया है केंद्र सरकार ने, उन्होंने कहा कि इसका मिलके लड़ेंगे।
କର୍ଣ୍ଣାଟକ ବିଜୟ ପରେ ଅନ୍ୟ ରାଜ୍ୟରେ ସଫଳତା ଲାଗି ଆଶାୟୀ କଂଗ୍ରେସ। ଆସନ୍ତା 24ରେ ବସିବ ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନର ବରିଷ୍ଠ ନେତାଙ୍କ ବୈଠକ। ଅଧ୍ୟକ୍ଷତା କରିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମତପାର୍ଥକ୍ୟ ଦୂର, ସଂଗଠନ ସୁଦୃଢ଼ କରିବା ଲାଗି ବୈଠକରେ ଆଲୋଚନା ହେବ। କର୍ଣ୍ଣାଟକ ସିଦ୍ଧରାମୈୟା ସରକାରର ଶପଥ ଗ୍ରହଣ ଉତ୍ସବରେ ବେଙ୍ଗାଲୁରୁରେ ଶକ୍ତି ପ୍ରଦର୍ଶନ କରିଥିଲେ ବିରୋଧୀ। ସାମିଲ ହୋଇଥିଲେ 6 ମୁଖ୍ୟମନ୍ତ୍ରୀଙ୍କ ସହ 10ରୁ ଅଧିକ ବିରୋଧୀ ଦଳର heavyweight. Bureau report, Nandighosh TV.